ବ୍ରିଜ ତଳକୁ ଖସି ପଡ଼ିଲା ଚାଉଳ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଚାଉଳ ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ଅଧୀନ ଶଙ୍କାରିଡିହଠାରେ ବ୍ରିଜ ତଳକୁ ଓଲଟି ପଡ଼ିଲା ଚାଉଳ ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ, କଲିକତାରୁ ଚାଉଳ ବୋଝେଇ କରି ଏକ ଟ୍ରକ୍ଟି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଶଙ୍କରିଡିହଠାରେ ଭାରସାମ୍ୟ ହରାଇ ଓଭରବ୍ରିଜ ତଳକୁ ଖସି ପଡ଼ିଛି ଏହି ଟ୍ରକ୍ଟି। ଦୁର୍ଘଟଣାଟି ଟ୍ରକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭରର ଆଖି ଲାଗିଯିବାରୁ ଦୁର୍ଘଟଣାଟି ଘଟି ଟ୍ରକ୍ଟି ପୁଲ ତଳକୁ ଖସି ପଡ଼ିଛି। ଗାଡ଼ିରେ ଡ୍ରାଇଭର ଓ ହେଲ୍ପର ଥିବାବେଳେ ଡ୍ରାଇଭରର ସାମାନ୍ୟ ଆହତ ହୋଇଛନ୍ତି। ଟ୍ରକ୍ରେ ମୋଟ 25 ଟନ୍ ଚାଉଳ ଥିବାବେଳେ ଚାଉଳ ବସ୍ତା ରାସ୍ତା ଉପରେ ପଡ଼ି ରହିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଉଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।